ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କେଶୁରା ଆଶୁତୋଷ ନଗରଠାରେ ନବନିର୍ମିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସହିତ ଶ୍ରୀ ସୀତାରାମ ଏବଂ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି। 4 ଦିନ ଧରି ଆଶୁତୋଷ ନଗରରେ ଏକ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଥିଲା ଦେବାଦେବୀମାନଙ୍କ ମନ୍ଦିର ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠାକୁ ନେଇ।
ଇଏ ଯେଉଁ ଆଶୁତୋଷ ନଗର, ଏଇଟା ହେଉଛି ଗୋଟେ ବ୍ରାହ୍ମଣୀ ଶାସନ ଏରିଆ ଥିଲା, ବହୁତ ପୁରାତନ ଏଇଟା ଅଛି। ଐତିହାସିକଙ୍କର ମତାମତ ଆମେ ତ ଜାଣିନୁ, କିନ୍ତୁ ଐତିହାସିକ କହିବା କଥା ଏଠି ବ୍ରାହ୍ମଣୀ ଶାସନ ସବୁ ରହୁଥିଲେ। ଆଉ ଏ ପୁଣ୍ୟକ୍ଷେତ୍ରରେ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ପ୍ରଭୁଙ୍କର ବିରାଜମାନ ହେଇଛି, ଆମେ ତ ମାନେ ଇଏ କହିପାରିବୁନୁ, କିନ୍ତୁ ସମସ୍ତେ କହୁଛନ୍ତି ଏଇଟା ହେଉଛି ଗୋଟେ ପୁଣ୍ୟକ୍ଷେତ୍ର ଥିଲା। ଆଉ ଯେଉଁ ପୁଣ୍ୟକ୍ଷେତ୍ରରେ ଏଇ 10 ବର୍ଷ ପୂର୍ବରୁ ଆମେ ପରିକଳ୍ପନା କରିଥିଲୁ, 2 ବର୍ଷ ପୂର୍ବରୁ ଆମର ଏଇଟା ହେଉଛି ମନ୍ଦିର ଯେଉଁ ପ୍ରତିଷ୍ଠା କରିବୁ ବୋଲି ଆମେ ଇଏ କରିଥିଲୁ, ଭୂମି ପୂଜା କରିଥିଲୁ। ଯାହା ହଉ ପ୍ରଭୁଙ୍କର ଇଏରେ ବାହାର ଲୋକଙ୍କର ବହୁତ ବଦାନ୍ୟ ବ୍ୟକ୍ତିଙ୍କର ବହୁତ ସହଯୋଗ, ପ୍ଲସ୍ କଲୋନୀର ବହୁତ ସହଯୋଗ, କେଶୁରା ଗାଁର ବହୁତ ଲୋକଙ୍କର ସହଯୋଗରେ, ବହୁତ ବାହାର ଲୋକଙ୍କ ସହଯୋଗରେ ମନ୍ଦିରଟି ବହୁତ ପ୍ରତିଷ୍ଠା ହେଇଛି।
ପ୍ରଥମ ଦିବସରେ ଯଜ୍ଞଶାଳା ପ୍ରତିଷ୍ଠା, ଅଙ୍କୁର ରୋପଣ, ବିଗ୍ରହମାନଙ୍କର ଗର୍ଭାଧାନ, ମଣ୍ଡଳକରଣ ଆଦି କରାଯାଇଥିଲା। ଦ୍ୱିତୀୟ ଦିବସରେ ବହୁ ସଂଖ୍ୟାରେ ଭକ୍ତ ଏକ ବିଶାଳ କଳସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସମସ୍ତ ଭକ୍ତ କଳସ ଯାତ୍ରାରେ ଆଣିଥିବା ଅଭିମନ୍ତ୍ରିତ କଳସଗୁଡ଼ିକୁ ଯଜ୍ଞସ୍ଥଳୀ ପ୍ରତିଷ୍ଠା ସ୍ଥାନରେ ସ୍ଥାପନ କରାଯିବା ପରେ ଯଜ୍ଞରେ ଅଗ୍ନି ସ୍ଥାପନ କରାଯାଇଥିଲା।
ଏ ଆଶୁତୋଷ ନଗରର ବହୁତ କିମ୍ବଦନ୍ତୀ ଅଛି। ଏଠି ହେଉଛି ଇଂରେଜ ପୂର୍ବରୁ ଆହୁରି ଥିଲେ, ବହୁତ ପୂର୍ବରୁ ଏଠି ସବୁ ରଜା ରଜୁଡ଼ା କି ଆର୍ଯ୍ୟ ଏଠି ସବୁ ରହୁଥିଲେ। ଏଇ ଜାଗାରେ ରହିବା ଭିତରେ ବହୁତ ଏଠି ସୁନା ଜାଣିଛୁ, ସୁନା ଫୁନା ଏଠି ସବୁ ବାହାରିଥିଲା। ଏଠି ସବୁ ବାହାରିକି ଠାକୁର ସବୁ ଦେଇଥିଲେ, ସୁନାର ମୂର୍ତ୍ତି ବି ବାହାରିଥିଲେ। ତେଣୁ ଇଏ ହେଉଛି ପବିତ୍ର କ୍ଷେତ୍ର। ଏ ପବିତ୍ର କ୍ଷେତ୍ରରେ ଭଗବାନ ରାମଚନ୍ଦ୍ର ପ୍ରତିଷ୍ଠା ହେଉଛି, ତା ପାଇଁ ଆମେ ସେଥିପାଇଁ ବହୁତ ଆମେ ଆନନ୍ଦିତ।
ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଧେନୁ ପୂଜା, ମନ୍ଦିର ସ୍ନାନ, ଯଜ୍ଞାହୁତି ଏବଂ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା କର୍ମ ସମ୍ପାଦନ କରିଥିଲେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ। ଶେଷ ଦିବସ ତଥା ଚତୁର୍ଥ ଦିବସରେ ଧ୍ୱଜାରୋହଣ, ଦେବତା ସିଂହାସନ ଆରୋହଣ, ସାଧାରଣ ଦର୍ଶନ, ଏହା ସହିତ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା।
ଏଥିରେ ବହୁ ସଂଖ୍ୟାରେ ଭକ୍ତ ଆଜି ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଏଠି ଭକ୍ତ ଭଗବାନଙ୍କର ମିଳନ ଘଟିଛି। ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି। ଏଠି ଛୋଟ ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଠାକୁରଙ୍କ ସେବାରେ ଆଜି ନିୟୋଜିତ।
ଏହି ମହନୀୟ ଦେବ ପ୍ରତିଷ୍ଠା ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତମଣ୍ଡଳୀ ଯୋଗଦେଇ ଠାକୁରଙ୍କ ପୂଜାର୍ଚ୍ଚନା ସହିତ ଏଠାରେ ଅନୁଷ୍ଠିତ ହୋଇଥିବା ଭଜନ ସମାରୋହ, 108 ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ ଓ ଚାରିପ୍ରହର ନାମଯଜ୍ଞରେ ଅଂଶଗ୍ରହଣ କରି ଜୀବନ ଧନ୍ୟ କରିଛନ୍ତି ନିଶ୍ଚୟ।
ଆମର ଅଞ୍ଚଳବାସୀ ଗୋଟେ ସ୍ଥିର କଲୁ ଯେ ଅଞ୍ଚଳରେ ଗୋଟେ ରାମ ମନ୍ଦିର ତିଆରି କରିବୁ। ଯାହା ଭଗବାନ ଦୟାରୁ ରାମ ମନ୍ଦିର କରୁ, ରାଧାକୃଷ୍ଣ ମନ୍ଦିରଟା ବି ଆମେ ପ୍ରୋଗ୍ରାମ କଲୁ, ରାଧାକୃଷ୍ଣ ମନ୍ଦିର ବି ତିଆରି କଲୁ।
ମାନେ ଏତେ ବଡ଼ ଉତ୍ସବ ଯେ ଆପଣଙ୍କୁ କହିପାରିବିନି, ଆପଣ ଭାଷାରେ ପରିପ୍ରକାଶ କରିପାରୁନି। ଉତ୍ସବରେ ସମସ୍ତେ ଆଶୁତୋଷ ନଗର ନବଗରବାସୀମାନେ ଏଠି ଅନୁଷ୍ଠିତ ହୋଇଛନ୍ତି। ଆମେ କଳସ ଯାତ୍ରା କରିଛୁ, 108 କଳସ ନେଇକି ଯାଇଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।